କେମିତି ଭକ୍ତମାନେ ଡାକୁଛନ୍ତି ପ୍ରଭୁକୁ ନା, ହେ ପ୍ରଭୁ, ହୃତ୍ପଦ୍ମଂ ଆସନଂ ଦଦ୍ୟାତ୍ ସହସ୍ରାର ଚ୍ୟୁତାମୃତି ପାଦ୍ୟ ଚରଣୟୋର୍ଦଦ୍ୟାତ୍ ମନଃ ସ୍ୱର୍ଘ୍ୟଂ ପ୍ରକଳ୍ପୟେତ୍। ମା ସୁଭଦ୍ରିକା ଟିକେ ଦୁଃଖରେ ମ୍ରିୟମାଣ ହେଇଯାଇଛନ୍ତି, କାଳେ ମା ଲକ୍ଷ୍ମୀଙ୍କର ଯୋଉ କୁପିତ ବାକ୍ୟ, କଟାଳ ଶବ୍ଦ ମା ସୁଭଦ୍ରିକାଙ୍କ ପାଖରେ ପଡ଼ିବ। ଆଜି ଏଇ ଯୋଉ ଦାମ୍ପତ୍ୟ ଜୀବନର, ପାରିବାରିକ ଜୀବନର ମାନ ଏବଂ ଅଭିମାନର ପ୍ରକୃତ ଭଲ ପାଇବାର ଜ୍ୱଳନ୍ତ ନିଦର୍ଶନ ଆମେ ଜଗନ୍ନାଥ ସଂସ୍କୃତିରେ ଦେଖିବା। ତେଣୁ ମା ସୁଭଦ୍ରିକାଙ୍କୁ ଯେତେବେଳେ ଲକ୍ଷ୍ମୀ ଜଗନ୍ନାଥଙ୍କୁ ବା ବିଭିନ୍ନ ପ୍ରକାର କଥା କହିବେ, ଆରୋପିତ କରିବେ, କହିବେ ପ୍ରଭୁ ତୁମେ ଚାଲିଗଲ, ମତେ ନେଲନି, ପତ୍ନୀକୁ ଛାଡ଼ିଲ। ମନେ ରଖ, ସଙ୍ଗେ ସ୍ତ୍ରୀ ଥିଲେ ଦୁଃଖ ସୁଖଟି ମଣିବ। ଏ ସଚରାଚର ବ୍ରହ୍ମାଣ୍ଡରେ ଯଦି କୌଣସି କାର୍ଯ୍ୟରେ ଆପଣମାନେ ଯାଆନ୍ତି, ସ୍ତ୍ରୀକୁ ସାଙ୍ଗରେ ନେଲେ ଦୁଃଖଟା ସୁଖରେ ରୂପାନ୍ତରିତ ହୁଏ। କିନ୍ତୁ ଜଗନ୍ନାଥ ସଂସ୍କୃତି ଗୋଟିଏ ପାର୍ଶ୍ୱରେ ମା, ଆଉ ଗୋଟିଏ ପାର୍ଶ୍ୱରେ ପତ୍ନୀ, ଉଭୟର ସମତାକୁ ସୁନ୍ଦର ଭାବରେ ବଖାଣିବାର ଏକ ପରମ୍ପରା ନିର୍ଯାସ। ଆପଣ ଦେଖିବେ, ଏ ଘୋର ସଂସାରୁ ପାରି ହେବା ପାଇଁ ଦୁଇ ପଟେ ଅଛି ଦୁଇ ନା, ଏ ଘୋର ସଂସାରୁ ଉଦ୍ଧାର ହେବାକୁ ଜଣେ ତ ଭାରିଯା ଜଣେ ମା। ଗୋଟିଏ ପାର୍ଶ୍ୱରେ ମା, ଆଉ ଗୋଟିଏ ପାର୍ଶ୍ୱରେ ପତ୍ନୀ, ଇଏ ଉଭୟର ଆବଶ୍ୟକତା ରହିଛି ଏ ସଚରାଚର ବ୍ରହ୍ମାଣ୍ଡରେ। ଯାହା ଜଗନ୍ନାଥ ସେଇ ମାର କଥାକୁ ସ୍ୱୀକାର କରିବା ପାଇଁ ଜନ୍ମବେଦୀକୁ ଯାଇଥିଲେ, ମା ନିକଟକୁ ଛାଡ଼ି ଦେଇ ଯାଇଥିଲେ ପତ୍ନୀକୁ। କାହିଁକି? ହୁଏତ ପତ୍ନୀ ସହିତ, ପତ୍ନୀ ଯଦି ସାଙ୍ଗରେ ଯାଇଥାନ୍ତା ଅନେକ ସମୟ ଅତିକ୍ରାନ୍ତ ହେଇଥାନ୍ତା, ଅନେକ ଭାବନାର ଚେତନା ପରିଦୃଶ୍ୟ ହେଇଥାନ୍ତା, ସେଇଥିପାଇଁ ମା ପାଖରେ ସମୟ ଅତିକ୍ରାନ୍ତ ହେଇପାରିନଥାନ୍ତା। ପୁନଶ୍ଚ ବ୍ରଜପୁରରେ ଗୋପୀମାନେ 16 ସହସ୍ର ଗୋପନାରୀ ମତେ ବରିଲେ ତପ କରି। ଆହା, ଆଲୋକ ବର୍ତ୍ତିକା, ଦିହୁଡ଼ିର ପରମ୍ପରା, ଉଜ୍ଜଳତାର ପ୍ରତୀକ, କର୍ପୂର ଆଳତି, କର୍ପୂର ପୁରେଣ ମନୋହରେଣ ସୁବର୍ଣ୍ଣ ପାତ୍ର ଦର ସଂସ୍ଥିତେନ ପ୍ରଦୀପ ଭାଷା ସହସା ଗତେନ ନୀରାଜନಂ ତେ ଚରଣಂ କରୋମି। ହେ ମା ଜଗତ ଜନନୀ, ଏ ଆଲୋକ ବର୍ତ୍ତିକା ସହିତ ଆପଣ ଅଜ୍ଞତାକୁ ଦୂରୀଭୂତ କରନ୍ତୁ, ଜ୍ଞାନାଲୋକ ପ୍ରଦାନ କରନ୍ତୁ, ମହାମାରୀ ଦୂରୀଭୂତ କରନ୍ତୁ, ସମସ୍ତଙ୍କର ମଙ୍ଗଳ କରନ୍ତୁ। ଏଇ କଥା ପ୍ରବାହକୁ ଆଗକୁ ନେବା ପାଇଁ ମୋର ବଡ଼ ଭାଇ ଶରଣାରବିନ୍ଦ ମହୋଦୟଙ୍କୁ ନିବେଦନ କରିବି, ଆପଣମାନଙ୍କୁ ଏଇ କଥା ପ୍ରବାହକୁ ଶ୍ରବଣ କରିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବଡ଼ ଠାକୁର ଆଉ ସୁଦର୍ଶନ ନୀଳାଦ୍ରି ବିଜେ କରିସାରିଲେଣି ଉଭୟ। ସମ୍ଭବତଃ ବଡ଼ ଠାକୁର ରୁନ୍ଧା ସରିବେଣି, ସୁଦର୍ଶନ ମଧ୍ୟ ତାଙ୍କ ସ୍ଥାନରେ ପହଞ୍ଚି ସାରିବେଣି। ଜଣେ ନ ପହଞ୍ଚିଲେ ଆଉ ଜଣେ ବାହାରିବେ ନାହିଁ। ଯେତେବେଳେ ଜଣେ ସଜ ହେଲେ ଜାଣିବେ ତାଙ୍କ ପରେ ପୂର୍ବରୁ ଯିଏ ଯାଇଥିଲେ ସିଏ ନିଶ୍ଚୟ ତାଙ୍କ ସ୍ୱସ୍ଥାନରେ ପହଞ୍ଚିଗଲେ। ଇଏ ହଉଛି ଗୋଟି ପହଣ୍ଡି। ଏବେ ଭଦ୍ରାଙ୍କର ପ୍ରସ୍ତୁତି ପର୍ବ, ଏ ଧାରା ଜାରି ରହିବ। କିନ୍ତୁ ଏ ଭାବର କଥା ସହିତ ଏବେ ଯୋଡ଼ି ହଉ ସଙ୍ଗୀତ। ଉଭୟ ଗୁଣ୍ଡିଚା ଦଳ ଆଉ ବାହୁଡ଼ା ଦଳ ପ୍ରସ୍ତୁତ, ଆଉ କିଛି ଅସୁବିଧା ନାହିଁ।